ଜାଗା ନାହିଁ। ବୁଧ, ଆଉ ତମେ ଆଗୁଆ ପଳେଇ ଆସିଲ, ଆମକୁ ଡାକିଲନି। ଗଣ୍ଠି ଦିଟାଙ୍କ ଏଠାରେ ଖେଳୁଛନ୍ତି। ଧନ, କ'ଣ ଚୋବେଇ ପକଉଛୁ? କୋଉ ବିସ୍କୁଟ ଖାଉଛୁ? ଡବା ଫବା ଏକାଥରେ ଉଠେଇ ନେଇଯାଇଛ ଆଁ? ହଉ, ଏ ଛାତ ଉପରେ ଖେଳିକିରି ଯିବ। କୁଆଡ଼େ ଯାଇ ହଉନି, ବର୍ଷା ପବନ ଆଜି ବି ପୁରା ଯେମିତି ଆସିଲାଣି, ପୁରା ଅନ୍ଧାର କରି। ବଡ଼ ଅସରା ଗୋଟା ହେଇକିରି ଗଲା ଦାଦା, ନା କି? ଏଇଟା ପୁରା ଜୋର। ଫେର ଗୋଟେ ଅସରା ଆଇଲାଣି। ଏବେ ଗାଁରେ ଆଜି ଗୋଟେ ଛୋଟକାଟିଆ ଭୋଜି ଅଛି, ନିମନ୍ତ୍ରଣ ହେଇଛି। ସେଠାରେ ମୋ ପଛରେ ଫୁଲିଆ ଦାଦା ଅଛନ୍ତି ଆଉ ଆମ ଟିକି ଅଛି, ଲୁଚି ଯାଉଛି। ଏଇ ଗେଣ୍ଡାଳିଆ ଆସିକିରି ପଡ଼ିଛନ୍ତି, ଜୁମ୍ କଲେ ଜଣାପଡ଼ିବ। କାଳିଆ, ଆରେ କାଳିଆ, ଏ ବାତାଜି କାହାର? ଇଏ ପାଚିନି କଣ ଫାଟି ଯାଉଛି? ଆ କାଳିଆ, ଇଏ ଗୋଟା ଫଳ ପ୍ରାୟତଃ ଗାଁରେ ଦେଖିବାକୁ ମିଳେ। ସମସ୍ତେ ୟାକୁ ଖାଇବା ପାଇଁ ଭଲ ପାଆନ୍ତି ନାହିଁ ଏଇ ବାତାଟିକୁ। ଆଡ ତ ଟୋପି କୁଆଡ଼େ ହେଲା? ଦେଖିଲେ, ଦେଖିଲେ, ପୁରା ଚନ୍ଦା ହେଇଥିଲା। ଚନ୍ଦା ମାନେ ଧନୀ ନା କଣ? କଣ
ଦି ପ୍ରକାର ଅଛନ୍ତି। ଏ ଯୋଉ ଚନ୍ଦା ଧନୀର ଲକ୍ଷଣ।
ଧନୀର ଲକ୍ଷଣ ନୁହଁ। ଆଉ ଇଏ କି ଚନ୍ଦା?
ଏ ଚନ୍ଦା ଧନୀ, ଏ ଚନ୍ଦା ମାନେ କୋଉ କର୍ମ କରୁଛନ୍ତି ବାଳ ଉପୁଡ଼ି
ଯୋଉ କର୍ମ କରୁଛନ୍ତି ବାଳ।
କଣ ଖରାପ କର୍ମ କରାହେଇଛି, ବାଳ ଉପୁଡ଼ି ଯାଉଛି। ଏଟା ଚନ୍ଦା ଧନୀର ଲକ୍ଷଣ ନୁହଁ। ଧନୀ ଚନ୍ଦା ଯିଏ, ସେ ଅଲଗା ପ୍ରକାର।
ଆଚ୍ଛା, ଏ ଚନ୍ଦାରୁ ମୁକ୍ତି ପାଇଁ ଗୋଟେ ଟିପ୍ସ କଣ ଦିଅ ତାକୁ ଦାଦା।
ଚନ୍ଦାରୁ ମୁକ୍ତି ହେଲା ପ୍ରତି ହେଇଛି, ପ୍ରତି ମାସରେ 10 ଜଣ ଚାଣ୍ଡାଳ ଭୋଜନ।
ସେ କର୍ମ କରିକିରି ସେମିତି
ଚାଣ୍ଡାଳ ଭୋଜନର ଅର୍ଥ ଆଜିକାଲି ଚାଣ୍ଡାଳକୁ ଦବା ଯା, ମଦୁଆକୁ ଦବା ଯା। ମଦୁଆ ଚାଣ୍ଡାଳ ସାଙ୍ଗେ ସମାନ। ତେଣୁ 10ଟା ଲିଭ୍ ପ୍ରତି ମାସରେ ଦବ ଯଦି, 6 ମାସ ମଧ୍ୟରେ ତାର କଣ ମାନେ ଚନ୍ଧା ବାଳ ଆସିବା ଆସିବ। 10 ମାସ ପର୍ଯ୍ୟନ୍ତ 10ଟା, ପ୍ରତି ମାସରେ 10ଟା ଲିଭ୍ ଦାନ କରୁ।
କିଏ ବେଇମାନି? ଜେଜ କହିଲେଣି ଇଏରେ ବେଇମାନି ତୁ।
ବସିଗଲେଣି।
ଇଏ ସେ ଘର ଭିତରୁ ପଳେଇବା, ଘର ଭିତରେ ଜାଗା ଅଛି ବା? ଜାଗା ନାହିଁ। ବୁଧ, ଆଉ ତମେ ଆଗୁଆ ପଳେଇ ଆସିଲ, ଆମକୁ ଡାକିଲନି। ଏ ଘର ଭିତରେ ବସେଇ ଦେଇଥିଲେ ବା ଜାଗା ହେଇଯାଇଥିଲା। ହଁ, କୋଉଠି? ଏଇଠି କୋଉଠି ଜାଗା ନାହିଁ। ଗାଧେଇଛ ନା ନାଇଁ?
ଦେଖୁଥିଲି ସକାଳେ ଆଜ୍ଞା।
ସକାଳେ। ଆଉ ବେପାର?
ରେଟ୍ ବନ୍ଦ ଅଛି, ମାଲ ନାହିଁ।
କଣ ଗୋଟା ପଚାର ଆସିଛି ରେ? କୋଉ ପଟେ? ଭିତରେ ଚାଙ୍ଗା ପୋଟଳ କଷା ହେଇଛି। ଆଉ ତତେ ଭାତ, ଡାଲି, ପୋଟଳ। ଟିକି, ତୁ ଆମେ ଭିତରେ ବସିଯିବା ହେଲା। କେତେ ଅରୁଆ ଖାଇବୁ ରେ? ରାତି 11ଟାରେ କାଲି ଖାଇକିରି ଆସିଲୁ। ଫାଣ୍ଡିଲି ଭାରି ଖୁସି ହଉଛି, କଣ କୋଉଥିପାଇଁ?
ରାତିରେ ଅରୁଆ ଖାଇଥିଲା, ଡାଲମା ବଳିଥିଲା, ଘରକୁ ଆଣିଥିଲା, ତାକୁ ସକାଳେ ଖାଇଥିଲା, ପୁଣି ଏବେ ଖାଇବ।
ଏବେ ପୁଣି ରାତି 11ଟାରେ ପୁଣି ଖାଇବ। ଅରୁଆ ଖାଇ ଖାଇ ର ଝାଡା ହବ।
ଖାଉଛି, ଜୀବନରେ କେବେ କୋଉ ଗ୍ୟାସ୍ ଟାବଲେଟ୍ ଖାଇନି। ତଥାପି ତାର ହଜମ।
ସେ ବା ଲାଗିଛି 2 ହର୍ସ ପାୱାର ଇଞ୍ଜିନ୍। ବୁଦ୍ଧଙ୍କୁ ଟିକେ ମନ ଶାନ୍ତି କରିଦିଅ, ତା ପୋଟଳ ଦିଅ, ପୋଟଳ। ଏଇଟା କେମିତି କଣ ପୋଟଳ ଟିକେ କହିବ ଖାଇକି ହେଲା।
ସାର୍, ନଡ଼ିଆ ରସ ପୋଟଳ।
ନଡ଼ିଆ ରସ ପଡୁଛି। ମାନେ ଏ ପୋଟଳଟା କୋଉ ଜାତିର ବୁଧାବୁ? ବୁଧାବୁ, ଏଇଟା କୋଉ କାଟାଗୋରୀ ପୋଟଳଟା? ବେଙ୍ଗଲ ନା ଆମର ଏଠିକାର?
ନା, ଲୋକାଲ ପୋଟଳ।
ଲୋକାଲ ପୋଟଳ। ଏବେ କେତେ ଲେଖା ଚାଲିଛି?
30।
ଆଉ ତମର ତ ତାକୁ ଧାନ ରୋଇଦେଲ ଆଉ ନାଇଁ?
ଆଜ୍ଞା।
ଯାହା ହଉ, ଗାଁରେ ଏମିତି ଗୋଟେ ଭୋଜି ଫୋଜି ହେଲେ ଯୋଉ ମଜା ଶାନ୍ତି ଅଛି, ଆଉ କୋଉଠି ମିଳେ ନା। କ'ଣ ଫାଟିଲି, ତମେ ଏତେ ଦିନ ରହିଲ ଟାଉନରେ, ସେ ଶାନ୍ତି କାହିଁ? ଆଉ ତମ ପାଖରେ ବସିଛନ୍ତି ଗହନ, କିଛି କହୁନି ବୋଧେ। ଯାଇଥିଲା ତମ ସାଙ୍ଗରେ ବା, କିଛି ଦିନ ରହିଛି।
ତାଙ୍କୁ ସାର୍ ସୁର ବିଷୟରେ, ସୁର ରାଉତରାୟ ସେ ବିଷୟରେ ଯାହା ପଚାରିବୁ ସେ କହିବେ, ଆଉ କାହା ବିଷୟରେ ଜାଣିନାହାନ୍ତି।
ସୁର ରାଉତରାୟ ବିଷୟରେ ଆଉ କ'ଣ କହିବା?
ଯାହା ପଚାରିବୁ।
ଭାଷା ଖରାପ ଟିକେ ହେଇଯାଉଛି। ଆଉ ମୁଁ ସେ ଭିଡ଼ିଓଟା ଏବେ ଦେଖିଥିଲି ନ୍ୟୁଜ୍ରେ। ହଁ, ଚାଲ ଯିବା, ଚାଲ। ହଉ। ଟୁକୁ ତାର ବାଛିକି ସବୁ ରଖିଦଉଛି ପୁଅ। ହଁ, ପୋଟଳ ଖାଇଲେ ତୋର ପୋଟଳ ହଉନି ଆଉ। ବାଳି ତାର ଖାଉଛୁ ନା ନାଇଁ? ତା ଟେନସନ୍ ଦି ଖଣ୍ଡ।
ନାଇଁ, ଏଇ ଯୋଉ କଥା କହିଲେ ପୋଟଳ ଚାଷୀ ପୋଟଳ ଖାଇବେ।
ଆଉ ପୋଟଳ ଚାଷୀ ପୋଟଳ ଖାଇଲେ ତାର ପୋଟଳ କମି ଯାଉଛି, ସେଇଥିପାଇଁ ସେ ଖାଉନି। କ୍ଷୀରିଟା ବଢ଼ିଆ ଟେଷ୍ଟ ଅଛି ଆମର ବାଜିଆ ନମକ। ଆଉ ଇଏ ହେଉଛି ସ୍ପେଶାଲ କ୍ଷୀରି। ଆଉ ପଳେଇବାନି, ଆଉ କ'ଣ କରିବା? ଜଗିବି କେତେ ନା?
ଏମିତି ତୋର ଯଦି ଖାଇବା ଯଦି ଓପିନି ଯୋଉ ହୁଏ, ତାହେଲେ ଏଇଟା ତୋର ଆନନ୍ଦ ହୁଏ ନୁହଁ?
ଆନନ୍ଦ।
ଆଁ?
ଟିକେ ମାନେ ଯୋଉଟା କି ଅବାରିଆ ସୋମବାର ହଉ, ମଙ୍ଗଳବାର ହଉ, ଗୁରୁବାର ହଉ, ଏଇ ବାରରେ ଟିକେ ଏଇଭଳିଆ ସାଧା ପଡ଼ିଲେ ଆନନ୍ଦମୟ। ନହେଲେ ଆଜି ଶୁକ୍ରବାର, ତଥାପି ଆଜି ବି କିଛି ଆମିଷ ଘରେ ନଥିଲା, ତେଣୁ ପଳେଇ ଆଇଲି।
ଓହୋ।
ତୁ କଣ କହନ୍ତି, ତୁ ଖାଇଦେଲୁ ଏକାଥରେ ଖାଉ, ରାତିକି ଆଉ ଖାଉନା?
ନା ନା, ରାତି ମୋର ଏଭଳିଆ ଅଭ୍ୟାସ, ରାତିକି ଯଦି ଫିଷ୍ଟ ହେଇଥିବ ଦିପଟ ରୁଟି ଖାଇ ଯାଇ ସେଠି ଖାଇବି ଆଉ।
ଆଁ? ରାତି ପୁଣି ଅଳ୍ପ ଖାଉ।
କାଇଁ ଦିଅ, ଏ ଟଙ୍କାଟା ରହିଲା ତମର ଦୋକାନ ଟଙ୍କାଟା ନା 2 ଟଙ୍କା ଦାଦା? ସେଇ ଟଙ୍କାଟା ଅଛି। ହାଜମଲା ଗୋଟେ ଖାଇଦେଲେ ହଜମ ହେଇଯିବ। ଆସ ଯିବା, ବର୍ଷା ପୁଣି ଅସରା ଆସିଲାଣି। ଆଉ ସାଙ୍ଗମାନେ, କ'ଣ କେମିତି ବ୍ଲଗ୍ଟି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଗାଁରେ ଇଏ ଗୋଟେ ମଉଜ, ଭୋଜି ଭାତ ହେଲେ କି ଆନନ୍ଦ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।